ଗାଁରେ ବୁଲୁଛି ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ଗାଁରେ ବୁଲୁଛି ଭାଲୁ। ଉମରକୋଟ ସହରରୁ ମାତ୍ର 5 କିଲୋମିଟର ଦୂରରେ ଥିବା ବୁର୍ଜା ଗ୍ରାମରେ ଦୁଇଟି ଭାଲୁ ପଶି ଆତଙ୍କ ଖେଳାଇଛନ୍ତି। ଲୋକଙ୍କ ବହୁ ଗଛପତ୍ର ମଧ୍ୟ ନଷ୍ଟ କରୁଛନ୍ତି। ଗାଁ ଲୋକେ ନିଆଁ ହୁଳା ଧରି ସେମାନଙ୍କୁ ଘଉଡ଼ାଇଥିଲେ, ମାତ୍ର ପରେ ମା ଓ ଛୁଆ ଭାଲୁ ପୁଣି ଗାଁରେ ପଶିଥିଲେ। ଗାଁ ଲୋକ ଘଉଡ଼ାଇବାରୁ ମୁର୍ତ୍ତୁମା ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି। ଭାଲୁ ଆତଙ୍କରେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅନୁରାଗ, ବର୍ତ୍ତମାନ କ'ଣ ସୂଚନା ରହୁଛି? ଭାଲୁଙ୍କର ଗତିବିଧି ଉପରେ ବନ ବିଭାଗ ବର୍ତ୍ତମାନ ନଜର ରଖିଛି କି? କ'ଣ ପ୍ରତିକ୍ରିୟା ଆସୁଛି ବନ ବିଭାଗ ତରଫରୁ?
ଦେଖନ୍ତୁ ଦୀପ୍ତି, ଯେପରି ଏପରି କିଛି ଉମରକୋଟ ବ୍ଲକରେ ଯୋଉ ଭାଲୁ ଆତଙ୍କ କିଛି ନୂଆ କଥା ନାହିଁ। କିଛି ଦିନ ପୂର୍ବରୁ ଭାଲୁ ଆତଙ୍କ ବୁର୍ଜା ପଞ୍ଚାୟତରେ ଏପଟେ ଭାଲୁ ପ୍ରତିଦିନ ଏପଟେ ଆସୁଥିଲେ, କିନ୍ତୁ ଜଙ୍ଗଲ ଭିତରେ ରହୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଗାଁ ମୁଖା ହେଇପଡିଛନ୍ତି। ଧୀରେ ଧୀରେ ଜଙ୍ଗଲ ଯେପରି କ୍ଷୟ ହେବାରେ ଲାଗିଛି, ଏପଟେ ଭାଲୁ ମଧ୍ୟ ଜଙ୍ଗଲ ଗ୍ରାମବାସୀ ମୁହାଁ ହଉଛନ୍ତି। ତ ଯାହା ଗ୍ରାମବାସୀଙ୍କୁ ଆମେ ପଚାରି ବସିଲୁ, ଗ୍ରାମବାସୀ କହିଛନ୍ତି ଯେ କିଛି ଦିନ ହେଲା ଜଙ୍ଗଲରେ ଆମେ ପଇତାର ମାରୁଛୁ ଏବଂ ଯାହା ଆମେ ଲୋକଙ୍କ ସୁରକ୍ଷା ପାଇଁ ଆମେ ସେଠି ବୋର୍ଡ ମଧ୍ୟ ଲଗେଇଛୁ, ଭାଲୁ ଆତଙ୍କ ପାଇଁ ହଉଛନ୍ତି। କିନ୍ତୁ ଆମେ ବନ ବିଭାଗ ଯାହା କହିଲି, ବନ ବିଭାଗ ଜଙ୍ଗଲ ପାଖରେ ଯୋଉ ଜଗି ବସିଛନ୍ତି, କିନ୍ତୁ ଭାଲୁ ଯାହା ଯେପରି ଲୋକଙ୍କୁ କିଛି ହଇରାଣ ନ କରିବ ସେ ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି ଦୀପ୍ତି।
ବିଲକୁଲ, ଭାଲୁ ଯେପରି ଲୋକଙ୍କର କୌଣସି କ୍ଷୟକ୍ଷତି ନ କରିବ ସେଥିପ୍ରତି ନଜର ତ ଦିଆଯାଇଛି, କିନ୍ତୁ ବାରମ୍ବାର ଏଭଳି କେତେବେଳେ ହାତୀ ତ କେତେବେଳେ ଭାଲୁ, ଜଙ୍ଗଲୀ ଜନ୍ତୁ ଯେତେବେଳେ ଗାଁ ମୁହାଁ ହେଉଛନ୍ତି, ଲୋକେ ଗୋଟେ ପ୍ରକାର ଆତଙ୍କିତ ରହୁଛନ୍ତି। ସୁରକ୍ଷା କଥାଟି ବି ଏଠି ସାମ୍ନାକୁ ଆସୁଛି। ତ ବନ ବିଭାଗ ଲୋକଙ୍କ ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି?
ଯାହା ବନ ବିଭାଗ ଲୋକଙ୍କୁ ସଚେତନ ପାଇଁ ବାହାରେ ବୋର୍ଡ ମାରିଛି, ଯେମିତି ଲୋକ କେମିତି ଭାଲୁ କିଛି ହଇରାଣ ନ କରିବେ। କିନ୍ତୁ ଯାହା ଭାଲୁ ଯେପରି ଜଙ୍ଗଲ ଯେମିତି ଗ୍ରାମବାସୀ ମୁହାଁ ହେଇଥିଲେ, ଲୋକ ମଧ୍ୟ ଡରି ନିଆଁ ହୁଳା ଧରିକି ଲୋକ ଭାଲୁକୁ ଘୋଡେଇବାକୁ ଲାଗିଥିଲେ। ଓ କିଛି ଦିନ ପରେ ପୂର୍ବରୁ ପଡିଆରେ ପିଲାମାନେ ଫୁଟବଲ ଖେଳିଥିବା ବେଳେ ଫୁଟବଲ ଖେଳିଲା ବେଳକୁ ଭାଲୁ ମଧ୍ୟ ସେଇଠି ଆସେ, ଭାଲୁ ମଧ୍ୟ ଫୁଟବଲ ଖେଳିବାରେ ଲାଗିଥିଲେ। ଭିଡିଓ ମଧ୍ୟ ବହୁତ ଭାଇରାଲ ହେଇଥିଲା। ସେ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ବନ ବିଭାଗ ଲୋକ କର୍ମଚାରୀ, କିନ୍ତୁ ଲୋକ ଯେପରି କିଛି ନ ଡରିକି ଭୟଭୀତ ନ ହେଇ କେମିତି ଭାଲୁ ଯେପରି କିଛି ଉପରେ ଘାତ ନ କରନ୍ତି।
ଓକେ ଅନୁରାଗ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଭାଲୁ ବର୍ତ୍ତମାନ ଅନେକ ଗଛପତ୍ର ବି ନଷ୍ଟ କରିଛନ୍ତି, ତ ଚାଷ ଜମି ବି କ୍ଷତିଗ୍ରସ୍ତ ହୋଇଛି କି? ଏନେଇ କିଛି ସୂଚନା ବିସ୍ତୃତ ଭାବରେ ରହୁଛି କି?
ଯାହା ଏପଟେ ଦେଖନ୍ତୁ, ଉମରକୋଟ ହଉଛି ଗୋଟେ କୃଷି ବହୁଳ ଅଞ୍ଚଳ, ଯୋଉ ଚାଷୀ ଚାଷ କରି ନିଜର ପରିବାର ନିର୍ଭର କରିଥାନ୍ତି। କିନ୍ତୁ ଲୋକ ଯେପରି ପରିବା ଚାଷ କରିଥିଲେ, ଗ୍ରାମ ଯୋଉ ବାଡରେ ପରିବା ଚାଷ କଲେ, କିନ୍ତୁ ଭାଲୁ ଯେତେବେଳେ ଆସିକି ପରିବା ଚାଷ ନଷ୍ଟ କରିଛି, ଯାହା କିଛି ଏବେ ପର୍ଯ୍ୟନ୍ତ କିଛି ଜଣା ପଡୁନି କେତେ ଫସଲ ନଷ୍ଟ ହେଇଛି, କିଛି ଜଣା ପଡିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।